କାହିଁକି ବନ୍ଦ କରିଥିଲେ 22 ପାହାଚରେ ଛେରା ପହଁରା? କ'ଣ ରହିଛି ଏହାର ଇତିହାସ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସବୁଠାରୁ ଆକର୍ଷଣୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ନୀତି ହେଉଛି ଛେରା ପହଁରା। ଯେତେବେଳେ ସ୍ୱୟଂ ଗଜପତି ମହାରାଜା ହାତରେ ସୁନା ଖଡ଼ିକା ଧରି ପ୍ରଭୁଙ୍କ ରଥ ଉପରେ ଜଣେ ସାଧାରଣ ସେବକ ଭଳି ଓଳାଇଥାନ୍ତି, ସେହି ଦୃଶ୍ୟ ସାରା ବିଶ୍ୱକୁ ସମ୍ମାନତା ଓ ଭକ୍ତିର ଏକ ଅପୂର୍ବ ବାର୍ତ୍ତା ଦିଏ। କିନ୍ତୁ ଆପଣ ଜାଣନ୍ତି କି ଏହି ପ୍ରସିଦ୍ଧ ପରମ୍ପରା କେବେଠାରୁ ଆରମ୍ଭ ହୋଇଥିଲା ଏବଂ ପୂର୍ବ କାଳରେ ଏହି ନୀତି ରଥ ଉପରେ ନୁହେଁ, ବରଂ ଅନ୍ୟ ଏକ ସ୍ଥାନରେ ହେଉଥିଲା? ଆଜି ଆମର ଏହି ବିଶେଷ ଉପସ୍ଥାପନାରେ ଆମେ ଆଲୋଚନା କରିବା ଛେରା ପହଁରାର ସେହି ଅକୁହା ଇତିହାସ ବିଷୟରେ। ଦର୍ଶକ ବନ୍ଧୁ, ଗବେଷକମାନଙ୍କ ମତରେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟରୁ ହିଁ ଶ୍ରୀମନ୍ଦିରରେ ଏହି ପ୍ରସିଦ୍ଧ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା। କିନ୍ତୁ ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼େ ଯେ ପୂର୍ବରୁ ଏହି ନୀତି ଆଜି ଭଳି ରଥ ଉପରେ ସୀମିତ ନଥିଲା। ପ୍ରାଚୀନ କାଳରେ ଶ୍ରୀ ବିଗ୍ରହମାନଙ୍କ ପହଣ୍ଡି ସମୟରେ ଯେତେବେଳେ ପ୍ରଭୁ ଶ୍ରୀମନ୍ଦିର ସମ୍ମୁଖକୁ ଆସୁଥିଲେ, ସେତେବେଳେ ଶ୍ରୀମନ୍ଦିରର ପାହାଚ ଏବଂ ରାସ୍ତାକୁ ସୁନା ଖଡ଼ିକାରେ ଓଳାଇବାର ବିଧି ବଳବତ୍ତର ଥିଲା। ପ୍ରାୟ 500 ବର୍ଷ ପୂର୍ବେ ଗଜପତି ପ୍ରତାପ ରୁଦ୍ରଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ଚକଡ଼ା ଏବଂ ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ମଧ୍ୟ ଏହାର ସ୍ପଷ୍ଟ ଉଲ୍ଲେଖ ରହିଛି। ଏପରିକି ପ୍ରସିଦ୍ଧ ବ୍ରିଟିଶ ପ୍ରଶାସକ ଜନ୍ ବିମ୍ସ ତାଙ୍କ ପୁସ୍ତକ ମେମୋରିଜ୍ ଅଫ୍ ଏ ବେଙ୍ଗଲ ସିଭିଲିଆନରେ ଲେଖିଛନ୍ତି ଯେ ଗଜପତି ଦିବ୍ୟ ସିଂ ଦେବଙ୍କ ସମୟ ପର୍ଯ୍ୟନ୍ତ ପ୍ରଭୁ ପାହାଚକୁ ଆସିବା ବେଳେ ହିଁ ସୁନା ଖଡ଼ିକାରେ ଓଳାଯାଉଥିଲା। ମାତ୍ର ତାଙ୍କ ପୁତ୍ର ରାଜା ମୁକୁନ୍ଦ ଦେବଙ୍କ ସମୟରୁ ଏହି ପରମ୍ପରାରେ ଏକ ନୂଆ ପରିବର୍ତ୍ତନ ଆସିଲା ଏବଂ ରଥ ଉପରେ ଛେରା ପହଁରା କରିବାର ନୂତନ ବିଧାନ ଆରମ୍ଭ ହେଲା। ତେଣୁ ଦର୍ଶକ ବନ୍ଧୁ, ଛେରା ପହଁରା କେବଳ ଏକ ନୀତି ନୁହେଁ, ଏହା ଓଡ଼ିଶାର ଶତାବ୍ଦୀ ଶତାବ୍ଦୀର ଶ୍ରେଷ୍ଠ ଇତିହାସ ଓ ସଂସ୍କୃତିର ଏକ ଜୀବନ୍ତ ପ୍ରତୀକ। ଏପରିକି ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ସେବକ ମଧ୍ୟ ଏହି ସେବା ସମ୍ପାଦନ କରିବାର ବିଧି ରହିଛି, ଯାହା ଆମେ କରୋନା ମହାମାରୀ ସମୟରେ ଦେଖିବାକୁ ପାଇଥିଲେ। ମହାପ୍ରଭୁଙ୍କ ଏହି ଅପୂର୍ବ ଲୀଳା ଆମ ସମସ୍ତଙ୍କ ଜୀବନରେ ଭକ୍ତି ଓ ନମ୍ରତା ଭରିଦେଉ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମହାପ୍ରଭୁଙ୍କ ଛେରା ପହଁରା ବିଷୟରେ। କ'ଣ ଆପଣମାନେ କହିପାରିବେ କି ମହାପ୍ରଭୁଙ୍କ ଦେବସ୍ନାନ ନୀତିରେ ଦେବୀ ସୁଭଦ୍ରାଙ୍କୁ କେତେ ଗରା ପାଣିରେ ସ୍ନାନ କରାଯାଏ? ଅପସନ୍ 1 35 ଗରା, ଅପସନ୍ 2 108 ଗରା, ଅପସନ୍ 3 22 ଗରା, ଅପସନ୍ 4 33 ଗରା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।